ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ପ୍ରତିବନ୍ଧକ ଯୋଗୁଁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ପ୍ରଭାବିତ ହୋଇଛି ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବୁଧବାର ବିଧାନସଭାରେ ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। 2024-25 ମସିହାରେ ରାଜ୍ୟରେ ପ୍ରାୟ 11,92,000 ମେଟ୍ରିକ୍ ଟନ୍ ମାଛ ଓ ଚିଙ୍ଗୁଡ଼ି ଉତ୍ପାଦ ହୋଇଛି, ଯେଉଁଥିରୁ ଚିଙ୍ଗୁଡ଼ିର ଅଂଶ ପ୍ରାୟ 1,45,000 ମେଟ୍ରିକ୍ ଟନ୍। କିନ୍ତୁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀର ପ୍ରମୁଖ ଗନ୍ତବ୍ୟ ଆମେରିକା ନୂଆ ଟାରିଫ ନିୟମ ଯୋଗୁଁ ଏକ ଚ୍ୟାଲେଞ୍ଜିଂ ବଜାର ହୋଇପଡ଼ିଛି। ରାଜ୍ୟର ମୋଟ ସାମୁଦ୍ରିକ ଖାଦ୍ୟ ରପ୍ତାନୀର ପ୍ରାୟ 24.5% ଆମେରିକାକୁ ପଠାଯାଏ। ଏହି ପ୍ରତିବନ୍ଧକ ଯୋଗୁଁ ରାଜ୍ୟରେ 62ଟି ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସିଧାସଳଖ ଭାବେ ପ୍ରଭାବିତ ହୋଇଛି ଏବଂ ପ୍ରାୟ 25,000 ଚିଙ୍ଗୁଡ଼ି ଚାଷୀ ପରୋକ୍ଷରେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ମନ୍ତ୍ରୀ ମଲ୍ଲିକ କହିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହ ଆଲୋଚନା କରି ଜାପାନ, ଦକ୍ଷିଣ କୋରିଆ, ଯୁକ୍ତରାଷ୍ଟ୍ର, ରୁଷିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ପୂର୍ବ ଏସିଆ ଭଳି ବିକଳ୍ପ ବଜାର ଖୋଜୁଛନ୍ତି। ଯାହା ବଡ଼ ସୂଚନା ଦେଇଛନ୍ତି ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କି ରାଜ୍ୟରେ ଗୋଟେ ପ୍ରକାର ଟ୍ରମ୍ପଙ୍କ ଟାରିଫ ମାଡ଼ ହୋଇଛି। ଆମେରିକା ଦ୍ୱାରା ଲାଗୁ କରାଯାଇଥିବା ଟାରିଫ ପ୍ରତିବନ୍ଧକ ଯୋଗୁଁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ପ୍ରଭାବିତ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। 2024-25 ମସିହାରେ ରାଜ୍ୟରେ ପ୍ରାୟ 11,92,000 ମେଟ୍ରିକ୍ ଟନ୍ ମାଛ ଓ ଚିଙ୍ଗୁଡ଼ି ଉତ୍ପାଦ ହୋଇଛି, ଯେଉଁଥିରୁ ଚିଙ୍ଗୁଡ଼ିର ଅଂଶ ପ୍ରାୟ 1,45,000 ମେଟ୍ରିକ୍ ଟନ୍। କିନ୍ତୁ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନୀର ପ୍ରମୁଖ ଗନ୍ତବ୍ୟ ଆମେରିକା ନୂଆ ଟାରିଫ ନିୟମ ଯୋଗୁଁ ଏକ ଚ୍ୟାଲେଞ୍ଜିଂ ବଜାର ହୋଇପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।